ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଉଗ୍ରବାଦକୁ ଆପଣେଇଲେ ଟେଣ୍ଡର ମାଫିଆ ଠିକାଦାର। ଉଗ୍ରବାଦ ଟେଣ୍ଡର ମାଫିଆଙ୍କ ଆକ୍ରୋଶର ଶିକାର ହେଲେ ଖବର ସଂଗ୍ରହ କରୁଥିବା ସାମ୍ବାଦିକ। ଏଭଳି ଏକ ନିନ୍ଦନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକରେ। ତେବେ ବିଭିନ୍ନ ସମୟରେ ଟେଣ୍ଡର ପେପର କିଣା ଏବଂ ଫିକ୍ସିଂକୁ କେନ୍ଦ୍ର କରି ଅନେକ ସ୍ଥାନରେ ଗଣ୍ଡଗୋଳ ହେଉଥିଲା। ସେହିଭଳି ଠାକୁରମୁଣ୍ଡା ବ୍ଲକରେ ମଧ୍ୟ ହେଉଥିବା ଖବର ପାଇ ଜନୈକ ସ୍ଥାନୀୟ ସାମ୍ବାଦିକ ଖବର ସଂଗ୍ରହ ପାଇଁ ଯାଉଥିବା ବେଳେ ଟେଣ୍ଡର ମାଫିଆଙ୍କ ଦ୍ୱାରା ଆକ୍ରମଣର ଶିକାର ହୋଇ ଆହତ ହୋଇଛନ୍ତି। ଏନେଇ ଠାକୁରମୁଣ୍ଡା ଥାନାରେ ଦୁଇଟି ପୃଥକ ପୃଥକ ମାମଲା ରୁଜୁ ହୋଇଛି। ସାମ୍ବାଦିକ ଉପରେ ଆକ୍ରମଣକୁ କେନ୍ଦ୍ର କରି ଗୋଟିଏ ମାମଲା ହୋଇଥିବା ବେଳେ ଜବାବରେ ଅନ୍ୟଟି ଆତ୍ମରକ୍ଷା ପାଇଁ ଟେଣ୍ଡର ମାଫିଆ ଗୋଷ୍ଠୀ ପକ୍ଷରୁ କାଉଣ୍ଟର କେସ୍ ହୋଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଠାକୁରମୁଣ୍ଡା ବ୍ଲକରେ ଶ୍ୟାମାପ୍ରସାଦ ମୁଖାର୍ଜୀ ଜାତୀୟ ରୁର୍ବାନ ମିଶନ କାର୍ଯ୍ୟକାରୀ ହେଉଛି। ସହରାଞ୍ଚଳରେ ମିଳୁଥିବା ସୁବିଧା ସୁଯୋଗ ଗ୍ରାମାଞ୍ଚଳର ଆମ୍ ଆଦମୀଙ୍କ ନିକଟରେ ପହଞ୍ଚାଇବା ଏହି ମିଶନର ଆଭିମୁଖ୍ୟ। ରୁର୍ବାନ ମିଶନ ଯୋଜନା ଅନ୍ତର୍ଗତ ଠାକୁରମୁଣ୍ଡା ବ୍ଲକର ଚାରୋଟି ପଞ୍ଚାୟତର କେତେକ ଗ୍ରାମରେ ସିମେଣ୍ଟ କଂକ୍ରିଟ ରାସ୍ତା ନିର୍ମାଣ ପାଇଁ ଗତ ଜାନୁଆରୀ 27 ତାରିଖରେ ଟେଣ୍ଡର ପାଇଁ ବିଡିଓଙ୍କ କାର୍ଯ୍ୟାଳୟରୁ ଏଥିପାଇଁ ସିଲର ଟେଣ୍ଡର ଆହ୍ୱାନ କରାଯାଇଥିବାରୁ ବ୍ଲକ କାର୍ଯ୍ୟାଳୟରୁ ଟେଣ୍ଡର ପେପର କିଣିବାକୁ ଥିବାରୁ ଟେଣ୍ଡର ନିମନ୍ତେ ବିଜ୍ଞାପନରେ ପ୍ରକାଶ ପାଇଥିବା ପଞ୍ଚାୟତର କାମ ପାଇଁ ଅନ୍ୟ ପଞ୍ଚାୟତର ଠିକାଦାରମାନଙ୍କୁ ଟେଣ୍ଡର ପେପର କିଣାକୁ ବିରୋଧ କରି ବାଧା ସୃଷ୍ଟି କରୁଥିଲେ କିଛି ଟେଣ୍ଡର ମାଫିଆମାନେ। ଏହି ଖବର ପାଇ ସାମ୍ବାଦିକ ଜଣକ ଖବର ସଂଗ୍ରହ କରୁଥିବା ବେଳେ ଆକ୍ରମଣ କରିଥିଲେ କିଛି ମାଫିଆ। ତେବେ ଆଶ୍ଚର୍ଯ୍ୟର କଥା, ଜଣେ କର୍ତ୍ତବ୍ୟରତ ଗଣମାଧ୍ୟମ ପ୍ରତିନିଧି ନିଜର କର୍ତ୍ତବ୍ୟ ସମ୍ପାଦନ କରୁଥିବା ବେଳେ ବାଧା ସୃଷ୍ଟି କରିବା ସହିତ ନ୍ୟସ୍ତସ୍ୱାର୍ଥ ଟେଣ୍ଡର ମାଫିଆମାନେ ଉଗ୍ରବାଦ ହୋଇ ସାମ୍ବାଦିକକୁ ଆକ୍ରମଣ କରିଥିଲେ ମଧ୍ୟ ସେଠାରେ ଉପସ୍ଥିତ ରହିଥିବା ପୋଲିସ କ'ଣ କରୁଥିଲା ତାକୁ ନେଇ ପୋଲିସର ନିରପେକ୍ଷତା ଓ ଦାୟିତ୍ୱବାନ ପ୍ରତି ସନ୍ଦେହ ସୃଷ୍ଟି କରୁଥିବା ବେଳେ ପୋଲିସର ନୀରବତାକୁ ସବୁ ମହଲରେ ନିନ୍ଦା କରାଯାଇ ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା ପାଇଁ ମୁତୟନ ହୋଇଥିବା ପୋଲିସ କର୍ମଚାରୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ। ତେବେ ଟେଣ୍ଡର ମାଫିଆମାନେ ସାମ୍ବାଦିକକୁ ମାଡ଼ ମାରୁଥିବା ବେଳେ ପୋଲିସ ନୀରବ ଦର୍ଶକ ରହିବା ବେଶ ରହସ୍ୟମୟ। ଏଠାରେ ପ୍ରଶ୍ନ ଉଠେ, ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ମୁତୟନ ହୋଇଥିଲେ ମଧ୍ୟ ନା ଟେଣ୍ଡର ମାଫିଆଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ଏହାର ଉଚ୍ଚସ୍ତରୀୟ ତଦନ୍ତ ନିତାନ୍ତ ଜରୁରୀ। ଠାକୁରମୁଣ୍ଡା ଥାନାରେ ଏ ସମ୍ପର୍କରେ ସାମ୍ବାଦିକ ବିମଲ ସେନାପତି ଏତଲା ଦାୟର କରିଥିବା ବେଳେ ଜାଣିପାରି ଆକ୍ରମଣକାରୀଙ୍କ ପକ୍ଷରୁ ଆତ୍ମରକ୍ଷା ପାଇଁ ନୀଳମାଧବ ଦଣ୍ଡପାଟ ନାମକ ଜନୈକ ଯୁବକ ଜାତିଆଣା ଆପେକ୍ଷ ଅଭିଯୋଗ କରି ଆହତ ସାମ୍ବାଦିକ ବିରୁଦ୍ଧରେ ପାଲଟା ଅଭିଯୋଗ କରିଥିବା ଜଣାପଡ଼ିଛି। ପୋଲିସ ଉଭୟ ଅଭିଯୋଗକୁ ଭିତ୍ତି କରି ଦୁଇଟି ପୃଥକ ପୃଥକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ତେବେ ଘଟଣା ନେଇ ଠାକୁରମୁଣ୍ଡା ଡାକବଙ୍ଗଳାଠାରେ ପାଞ୍ଚ ପିଢ଼ିର ସମସ୍ତ ସାମ୍ବାଦିକ ଓ ଠାକୁରମୁଣ୍ଡା ସାମ୍ବାଦିକ ସଂଘ ଏକ ଜରୁରୀ ବୈଠକ ବସି ଘଟଣାର ନିନ୍ଦା କରାଯିବା ସହ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ବୈଠକ ପରେ ସାମ୍ବାଦିକମାନେ ବିଡିଓଙ୍କୁ ତାଙ୍କ କାର୍ଯ୍ୟାଳୟରେ ଭେଟି ଅବଗତ କରାଇଥିଲେ ଏବଂ ଟେଣ୍ଡର ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ସହିତ ଏପରି ମାଫିଆଙ୍କୁ ବ୍ଲକ ପରିସରରେ ଆଶ୍ରୟ ନ ଦେବା ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଅନ୍ୟପଟେ ଘଟଣାସ୍ଥଳରେ ଉପସ୍ଥିତ ପୋଲିସ କର୍ମଚାରୀ ପ୍ରତ୍ୟକ୍ଷଦର୍ଶୀ ହୋଇଥିଲା ବେଳେ ଘଟଣା ନେଇ ତଦନ୍ତ ଆଳରେ ଅଭିଯୁକ୍ତମାନଙ୍କୁ ଗିରଫ କରିବା ବଦଳରେ ଦିନ ଗଡ଼ାଇ ଖୋଲା ଆକାଶ ତଳେ ବୁଲିବା ପାଇଁ ଛାଡ଼ିଦେବା ଭଳି ଘଟଣା ପୋଲିସର କାର୍ଯ୍ୟକଳାପକୁ ଅଧିକ ସନ୍ଦେହଜନକ କରୁଛି ବୋଲି ସ୍ଥାନୀୟ ଅଞ୍ଚଳର ସବୁ ମହଲରେ ଆଲୋଚନା ପର୍ଯ୍ୟାଲୋଚନା ଜୋର ଧରିଛି।
ସେନାପତି, ମୁଁ ଦୈନିକ ଖବରକାଗଜ ପ୍ରଗତିବାଦୀର ଠାକୁରମୁଣ୍ଡା ବ୍ଲକ ପ୍ରତିନିଧି।
କାଲି ଆପଣଙ୍କୁ ବ୍ଲକ ପରିସରରେ ମରଣାନ୍ତକ ଆକ୍ରମଣ ହେଇଛି ବୋଲି ଅଭିଯୋଗ କରିଛନ୍ତି, କ'ଣ ଥିଲା ଘଟଣା?
ହଁ, ମୋତେ ଆକ୍ରମଣ ହେଇଛି, ଏ ବାବଦରେ ମୁଁ ଥାନାରେ ମଧ୍ୟ ଅଭିଯୋଗ କରିଛି। ସେଠି ଜନୈକ ଲୋକ ପେପର କିଣିବା ପାଇଁ ଯାଇଥିବା ସମୟରେ ତାଙ୍କୁ ସାଙ୍ଗରେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା, ଯାହାଫଳରେ କି ସେ ମୋତେ ଡାକିଥିଲେ। ମୁଁ ପହଞ୍ଚିଲା ବେଳକୁ ମୋ ଉପରେ ଆକ୍ରମଣ ହେଇଥିଲା।
ତ ବର୍ତ୍ତମାନ ସେଇ ଆକ୍ରମଣକୁ ନେଇ ଆପଣଙ୍କର କ'ଣ ଦାବି ରହିବ?
ମୁଁ ଏ ବାବଦରେ ଦୃଢ଼ ନିନ୍ଦା କରୁଛି। ଏଇଭଳି ଭାବରେ ଓଡ଼ିଶାରେ ବର୍ତ୍ତମାନ ମାନେ ଅନେକ ସାମ୍ବାଦିକଙ୍କ ଉପରେ ଅତ୍ୟାଚାର ଦିନକୁ ଦିନ ବଢ଼ି ଚାଲୁଛି। ଆଉ ୟାର ମୁଁ ଦୃଢ଼ ନିନ୍ଦା କରିବା ସହିତ ଆଗାମୀ ଦିନରେ ସାମ୍ବାଦିକମାନଙ୍କର ସୁରକ୍ଷା ଦାବି କରୁଛି। ରାଜ୍ୟ ସରକାରଙ୍କ ନିକଟରେ ଏ ଖବର ପହଞ୍ଚୁ ଏବଂ ସାମ୍ବାଦିକମାନଙ୍କୁ ସୁରକ୍ଷା ମିଳୁ।
ତ ଆପଣଙ୍କୁ ଯେଉଁ ଆକ୍ରମଣ ହେଇଥିଲା ସେଥିରେ ଆପଣଙ୍କର କ'ଣ ଦାବି ରହିବ?
ହଁ, ମୁଁ ଆଶା କରିବି ପ୍ରଶାସନ ତରଫରୁ ଏବଂ ପୋଲିସ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
କିଛି ଏଠି ଟେଣ୍ଡର ପ୍ରକ୍ରିୟାକୁ ନେଇକି ଗଣ୍ଡଗୋଳ ସୃଷ୍ଟି ହେଇଥିଲା, ଜଣେ ସାମ୍ବାଦିକଙ୍କୁ ସେଥିରେ ବି ଆକ୍ରମଣ କରିଛନ୍ତି, ତାର ଅଭିଯୋଗ ଆମେ ପାଇକି ଆସିଥିଲୁ। କ'ଣ ତାର
ଅଭିଯୋଗ ପାଇଥିଲେ, ମୁଁ ସେ ବିଷୟରେ ଜାଣିନାହିଁ। ଯାହା ପୋଲିସଠୁ ଇନଫର୍ମ ମିଳିଛି ମୋତେ ଯେ ସେ କେସ୍ ଦେଇଛନ୍ତି। ଆମର ବିମଳ ସେନାପତି ବାବୁ ଯେଉଁ ଅଛନ୍ତି, ସେ ଆସିଥିଲେ ଅଫିସ୍, କ'ଣ ମୁଁ ଜାଣିନି, ସେ ସମୟରେ ମୁଁ ନଥିଲି ଏବଂ ସେଇ ସମୟରେ ଆମର ଭିସି ଚାଲିଥିଲା, ସେପଟେ ଭିସି ରୁମ୍ରେ ମୁଁ ଥିଲି। ତେଣୁ ତା ବିଷୟରେ ମୁଁ କୌଣସି ଅବଗତ ନାହିଁ।
ଯେଉଁ ଟେଣ୍ଡର ସେଲ୍ଫ ଟେଣ୍ଡର କରୁଛନ୍ତି ତାର ପ୍ରକ୍ରିୟା କ'ଣ ଅଛି?
ନାଇଁ, ପ୍ରକ୍ରିୟା ଆମର 10 ଲକ୍ଷ ଉପରକୁ ହେଲେ ଟେଣ୍ଡର ହେବ ବୋଲି ପଞ୍ଚାୟତରାଜ ବିଭାଗର ରହିଛି ଗାଇଡ଼ଲାଇନ୍। ତେଣୁ 10 ଲକ୍ଷ ଉପରକୁ ଆମେ ଟେଣ୍ଡର ଡାକିଛୁ ଏବଂ ଟେଣ୍ଡର ପେପର ବିକ୍ରି ହେଉଛି।
ଏବଂ ପୋଲିସ ପ୍ରୋଟେକ୍ସନ୍ ବି ଆମେ ଦେଇଛୁ, ଯିଏ ଆସିବେ ପକାଇ ପାରିବେ, କିଛି ଅସୁବିଧା ନାହିଁ ସେଥିରେ।
ତ ଏଇଟା
ଇ ଟେଣ୍ଡର ହେଉଛି ନା ଆପଣଙ୍କର ଆଉ କୋଉଠି?
ନାଇଁ, ଆମର ଇ ଟେଣ୍ଡର ପ୍ରୋସେସ୍ ନାହିଁ।
ନାହିଁ।
ଯେହେତୁ ଆମ ପଞ୍ଚାୟତରାଜ ବିଭାଗରେ ଇ ଟେଣ୍ଡର ପ୍ରୋସେସ୍ ନାହିଁ।
ସାର୍, ଜିଲ୍ଲା ସାରାରେ ତ ସେମିତି କୌଣସି ବ୍ଲକରେ ବି ସିଲ୍ ଟେଣ୍ଡର କରାଯାଉନି ବର୍ତ୍ତମାନ ପ୍ରକ୍ରିୟାରେ।
ନାଇଁ।
ତ ଏଠି
ଶୁଣନ୍ତୁ, ଯେହେତୁ ରୁର୍ବାନରେ ରହିଛି, ଅନ୍ୟ କୌଣସି କାମରେ ପ୍ରାୟ 10 ଲକ୍ଷ ଉପରକୁ ଆସୁନାହିଁ। ଯେହେତୁ ରୁର୍ବାନ କାମ କିଛି 10 ଲକ୍ଷ ଉପରକୁ ଅଛି, ଏଇଟା ଗୋଟିଏ ମାତ୍ର ବ୍ଲକ ଯେଉଁଟାକି ରୁର୍ବାନ ଅଣ୍ଡରରେ ଯାଉଛି, ସେଥିପାଇଁ ଏ ବ୍ଲକରେ ଏଇଟା।
ମୟୂରଭଞ୍ଜ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଦିନକୁ ଦିନ ଖଡ଼ିଆଳ ସହରରେ ଚୋରି ଡକାୟତ ବଢ଼ୁଥିବା ବେଳେ ଖଡ଼ିଆଳ ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ମାଇକ୍ରୋ ଫାଇନାନ୍ସ ବ୍ୟାଙ୍କ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରି 5 ଜଣ ଲୁଟେରାକୁ ପୋଲିସ ଧରିବାରେ ସଫଳ ହୋଇଛି। ସେମାନଙ୍କଠାରୁ 1,88,000 ଟଙ୍କା ସହ ଗୋଟିଏ ମୋବାଇଲ ଫୋନ୍ ଜବତ କରାଯାଇଛି। ସୂଚନା ମୁତାବକ, ଫେବୃଆରୀ 1 ତାରିଖ 6 ଜଣ ଲୁଟେରା SHG ଋଣ କରିବା ବାହାନାରେ ଖଡ଼ିଆଳ ମାଇକ୍ରୋ ଫାଇନାନ୍ସ ବ୍ୟାଙ୍କକୁ ଆସି ଧାରୁଆ ଅସ୍ତ୍ର ଦେଖାଇ ବ୍ୟାଙ୍କ ମ୍ୟାନେଜରଙ୍କୁ ଆକ୍ରମଣ କରି 3,34,000 ଟଙ୍କା ଲୁଟି ଚମ୍ପଟ ହୋଇଥିଲେ। ଏ ସମ୍ପର୍କରେ ମ୍ୟାନେଜର ଖଡ଼ିଆଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ନୂଆପଡ଼ା SP Vineet ଅଗ୍ରୱାଲଙ୍କ ନିର୍ଦ୍ଦେଶରେ ଖଡ଼ିଆଳ IIC Kailash Chandra ସେଠୀଙ୍କ ନେତୃତ୍ୱରେ ଏକ ଟିମ୍ ଛାନଭିନ କରି ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ଓ ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ରୁ 5 ଜଣ ଲୁଟେରାଙ୍କୁ ପୋଲିସ ଧରିବାରେ ସଫଳ ହୋଇଥିବା ବେଳେ ଜଣେ ଫେରାର ହୋଇଯାଇଥିଲା। ଗିରଫ 5 ଜଣ ଲୁଟେରାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଖଡ଼ିଆଳ SDPO Biranchi Prasad Dehury ପ୍ରକାଶ କରିଥିଲେ। ନୂଆପଡ଼ାରୁ ଯୋଗେଶ୍ୱରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ମୟୂରଭଞ୍ଜ ଜିଲ୍ଲାର ବୈଶିଙ୍ଗାଠାରେ ଥିବା ମହାତ୍ମା ଗାନ୍ଧୀ ଯୁକ୍ତ 3 ମହାବିଦ୍ୟାଳୟର ପରୀକ୍ଷା ଫିସ୍ ବୃଦ୍ଧିକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଲେ ଛାତ୍ରଛାତ୍ରୀ। ମହାବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଉଚ୍ଚଶିକ୍ଷା ବିଭାଗ ମନମୁଖୀ ଭାବେ ପରୀକ୍ଷା ଫିସ୍ ବୃଦ୍ଧି କରିବା କାରଣରୁ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ସମସ୍ୟା ସୃଷ୍ଟି କରିଛି। ମୟୂରଭଞ୍ଜ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ହୋଇଥିବା ବେଳେ ଅଧିକାଂଶ ଲୋକ ଗରିବ ଦିନମଜୁରିଆ ଶ୍ରେଣୀର। ତଥାପି ନିଜ ନିଜ ପିଲାଙ୍କୁ ସୁନାଗରିକ ଭାବେ ଗଢ଼ି ତୋଳିବା ପାଇଁ ସ୍ୱପ୍ନ ଦେଖି ଆସୁଥିବା ବେଳେ ଏବେ ସରକାରଙ୍କ ପକ୍ଷରୁ ଫର୍ମ ଫିଲ୍ଅପ୍ ଦେୟ ବୃଦ୍ଧି ହେବା ଘଟଣା ମର୍ମାହତ କରିଛି। ଅଭିଯୋଗ ଅନୁଯାୟୀ ଗତବର୍ଷ ଯୁକ୍ତ 3 ସେମିଷ୍ଟାର ଫର୍ମ ଫିଲ୍ଅପ୍ ପାଇଁ 840 ଟଙ୍କା ରହିଥିବା ବେଳେ ଚଳିତ ବର୍ଷ 1540 ଟଙ୍କା ରାଜ୍ୟ ସରକାରଙ୍କ ଉଚ୍ଚ ଶିକ୍ଷା ବିଭାଗ ବୃଦ୍ଧି କରିଛି। ଏହାକୁ ବିରୋଧ କରିବା ସହ ପୁନଃବିଚାର କରିବା ପାଇଁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ଏହା କରାଗଲେ ଅନେକ ଗରିବ ପରିବାରରୁ ଆସି ପାଠ ପଢୁଥିବା ଛାତ୍ରଛାତ୍ରୀମାନେ ଉପକୃତ ହେବେ, ନଚେତ୍ ସରକାରଙ୍କ ବେଟି ବଢ଼ାଅ ବେଟି ପଢ଼ାଅ କାର୍ଯ୍ୟକ୍ରମ ଉପହାସରେ ପରିଣତ ହେବ। ଏହା ସହିତ ଫର୍ମ ଫିଲ୍ଅପ୍ ଦେୟ ବୃଦ୍ଧି ଘୋଷଣା ପ୍ରତ୍ୟାହାର ଲିଖିତ ଭାବେ ନିବେଦନ କରିଛନ୍ତି ଛାତ୍ରଛାତ୍ରୀ। ମୟୂରଭଞ୍ଜ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ କଇଁଥପଲାଠାରେ ଥିବା ଫାଲକନ ଫିଡ୍ସ ନିକଟରୁ 2 ବର୍ଷ ମଧ୍ୟରେ ବିଭିନ୍ନ ଫାଇନାନ୍ସ କର୍ମଚାରୀଙ୍କଠାରୁ ଲୁଟ୍ ଘଟଣାରେ ଟାଙ୍ଗୀ ଥାନା ପୋଲିସ 4 ଜଣଙ୍କୁ ଗିରଫ କରିଥିବା ବେଳେ ଜଣେ ଅଭିଯୁକ୍ତ ଫେରାର ରହିଛି। ତେବେ ଗିରଫ ଅଭିଯୁକ୍ତମାନଙ୍କଠାରୁ ନଗଦ ଟଙ୍କା, ଏକ ନକଲି ବନ୍ଧୁକ ଓ ଏକ ବୁଲେଟ ଜବତ କରାଯାଇଛି। ତେବେ ସୂଚନା ମୁତାବକ, ଟାଙ୍ଗୀ ଶାଖା IIFL finance କର୍ମଚାରୀଙ୍କଠାରୁ ନକଲି ବନ୍ଧୁକ ଦେଖାଇ ଲୁଟ୍ କରିଥିବା ବେଳେ ଏହା ପୂର୍ବରୁ ନକଲି ବନ୍ଧୁକ ଦେଖାଇ ଟାଙ୍ଗୀ ଶାଖା BPL finance କର୍ମଚାରୀଙ୍କଠାରୁ ମଧ୍ୟ ଲୁଟ୍ କରିଥିଲେ। ସେହିଭଳି ନାଚୁଣୀ ଶାଖା ପିପୁଲ୍ସ ଫୋରମ ଫାଇନାନ୍ସ କର୍ମଚାରୀଙ୍କଠାରୁ ଲୁଟ୍ କରିଥିଲେ। ତେବେ ଗିରଫ ଅଭିଯୁକ୍ତମାନେ ହେଲେ ଟାଙ୍ଗୀ ଥାନା ନରମାନବୀ ଗାଁର ନଳିନୀକାନ୍ତ ରାଉତଙ୍କ ସ୍ତ୍ରୀ ନିରୁପମା ରାଉତ, ହିଞ୍ଜିଲି ଅଞ୍ଚଳର ଫାଇନାନ୍ସ କର୍ମଚାରୀ ପ୍ରଦୀପ ସାହୁ, ଜଟଣୀ ଅଞ୍ଚଳର ଗୁଡୁ ଆଦିତ୍ୟ ମଲ୍ଲିକ ଓ ସେହି ଅଞ୍ଚଳର ଚିନ୍ତାମଣି ନାୟକଙ୍କୁ ଗିରଫ କରିଥିବା ବେଳେ ପୁରୀ ନିମାପଡ଼ା ଅଞ୍ଚଳର ଟୁଲୁ ମଲ୍ଲିକ ଫେରାର ରହିଥିବା ଟାଙ୍ଗୀ ଥାନା ଅଧିକାରୀ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଖୋର୍ଦ୍ଧାରୁ ସୁଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ରାସ୍ତାକଡ଼ ପିଲରରେ ପିଟି ହୋଇ ଯୁବକ ମୃତ୍ୟୁ। ମୃତକ ହେଲେ ପରଜଙ୍ଗ ଥାନା ବାମ ଗ୍ରାମର ରମାକାନ୍ତ ମହନ୍ତ। ଢେଙ୍କାନାଳକୁ ଯାଇ କାମ ସାରି ଫେରୁଥିବା ସମୟରେ ଦୁର୍ଘଟଣାଟି ଘଟିଥିଲା। ଘଟଣାଟି କଙ୍କଡ଼ାହାଡ଼ ଥାନା ଗୋବରୀ ଗ୍ରାମ ନିକଟରେ ବୁଲାଣି ରାସ୍ତା ଅତିକ୍ରମ କରୁଥିବା ବେଳେ ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଥିବା ଏକ ପିଲରରେ ପିଟି ହୋଇ ଛିଟକି ପଡ଼ିବା ସହ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଲୋକେ ମୃତଦେହ ଦେଖି ପରିବାର ଓ ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଅଧିକ ତଦନ୍ତ ଚଳାଇଛି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ପୋଲସରା ଥାନା ଅନ୍ତର୍ଗତ ନରସିଂହପଲ୍ଲୀରେ ପୂର୍ବ ଶତ୍ରୁତାରୁ ଜଣଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ଇମ୍ତିଆଜ ଖାନ। ସେ ମୁସଲିମ ସମ୍ପ୍ରଦାୟର ହୋଇଥିବା ବେଳେ ହିନ୍ଦୁ ଧର୍ମର ମହିଳାକୁ ଭଲ ପାଇ ବିବାହ କରିଥିଲେ। ତେବେ ପୂର୍ବରୁ ଶତ୍ରୁତା ଥିବାରୁ ସନ୍ତୋଷ ନାହକ ଆକ୍ରମଣ କରିବା ସହ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ପୋଲସରା ପୋଲିସ ପହଞ୍ଚି 34ରେ ମାମଲା ରୁଜୁ କରି ଶବକୁ ଜବତ କରିବା ସହ ସନ୍ତୋଷ ନାହକକୁ ଅଟକ ରଖିଥିବା ଥାନା ଅଧିକାରୀ ଜିତେନ୍ଦ୍ର ମଲ୍ଲିକ କହିଛନ୍ତି। ପୋଲସରାରୁ ଶିବରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ।
ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।